ପାଖେଇଲାଣି ପୂଜା, ଆରମ୍ଭ ହେଉନି ରାସ୍ତା ମରାମତି। ଖାଲଖମାରେ ଭରପୁର କଟକ ସହରର ରାସ୍ତାଘାଟ। କେଉଁଠି ରାସ୍ତାରୁ ଗୋଡ଼ି ଉଠିଗଲାଣି, କେଉଁଠି ରାସ୍ତା ମଝିରେ ପାଦେ ପାଦେ ପାଣି। ସହରର ଖାନନଗର, କଲେଜ ଛକ, ନୂଆପଡ଼ା ରାସ୍ତା, ପୁଣି ରାଣୀହାଟ ଭଳି ଜନଗହଳି ଅଞ୍ଚଳ, ଯାହା ବଡ଼ ମେଡିକାଲକୁ ସଂଯୋଗ କରୁଛି, ସବୁଆଡ଼େ ଶୋଚନୀୟ ରାସ୍ତାଘାଟ। ରାସ୍ତା ନୁହେଁ ତ ମରଣ ଯନ୍ତା। ଦୁର୍ଗାପୂଜା ପୂର୍ବରୁ କଟକ ସହରର ବିପର୍ଯ୍ୟସ୍ତ ରାସ୍ତାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କିନ୍ତୁ ଏପର୍ଯ୍ୟନ୍ତ ମରାମତି ପାଇଁ ଆବଶ୍ୟକ ଟଙ୍କା ମଞ୍ଜୁର ହୋଇନଥିବାରୁ ମରାମତି ହୋଇପାରୁନଥିବା କହି ପୂର୍ତ୍ତ ବିଭାଗ ଆଡ଼କୁ ବଲ୍ ଫିଙ୍ଗିଛନ୍ତି ମେୟର।
ଆମେ 40 କୋଟି ଟଙ୍କା ମାଗୁଛୁ ନଗର ଉନ୍ନୟନ ବିଭାଗକୁ, ପୂର୍ତ୍ତ ବିଭାଗକୁ ଅନୁରୋଧ କରୁଛୁ, ମାନ୍ୟବର ମନ୍ତ୍ରୀ ସଚିବ ସହିତ ଆଲୋଚନା କରୁଛୁ, 30 କୋଟି ଟଙ୍କା ଦିଅ, କାମ ଆରମ୍ଭ କର। ନୂଆ ରାସ୍ତା ଦରକାର, ପ୍ୟାଚିଂରେ ବର୍ତ୍ତମାନ କାମ ହୋଇପାରିବ ନାହିଁ। ବର୍ଷା ଆଉ କେଇଟା ଦିନ ପରେ ଦଶହରା 10 ଦିନ ରହିଲା, ବର୍ଷା ଛାଡ଼ିଲାଣି, କାମ କୌଣସି ଅଗ୍ରଗତି ହୋଇପାରୁନି।
ରାସ୍ତାଘାଟର ମରାମତି 26 ତାରିଖ ସୁଦ୍ଧା ହେବା ପାଇଁ ଥିଲା, କିନ୍ତୁ ଯେହେତୁ ବର୍ଷା ହେଉଛି ବୋଲି କୋର୍ଟରେ ସେମାନେ ମଧ୍ୟ ଜଣେଇଛନ୍ତି ଡିପାର୍ଟମେଣ୍ଟ ତାଙ୍କର ପ୍ରୋବ୍ଲେମ୍, ସେଥିପାଇଁ କୋର୍ଟ ଜଣେଇଛନ୍ତି ଯେ 5 ତାରିଖ ସୁଦ୍ଧା, ଯେହେତୁ ଦଶହରା ଆଗକୁ ଆସୁଛି, 5 ତାରିଖ ସୁଦ୍ଧା, ଅକ୍ଟୋବର 5 ସୁଦ୍ଧା ଯେମିତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଉଚିତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରାସ୍ତାଘାଟ ସମସ୍ୟା କେବଳ ହାଇକୋର୍ଟ କି କଟକ ମହାନଗର ନିଗମ ଭିତରେ ସୀମିତ ରହିନି। ଏହାକୁ ନେଇ ପ୍ରତିବାଦ ଓ ରାସ୍ତାରୋକ କରିଛନ୍ତି ଛାତ୍ରଛାତ୍ରୀ ଓ କଟକବାସୀ। ପ୍ରାୟ ପ୍ରତିଦିନ ଯାତାୟାତ ବେଳେ ଦୁର୍ଘଟଣା ଘଟୁଛି ଆଉ ଜୀବନ ଯାଉଛି ବୋଲି କଟକବାସୀ ଅଭିଯୋଗ କରିଥିବା ବେଳେ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି। ସେପଟେ ଏନେଇ ନଗର ଉନ୍ନୟନ ବିଭାଗ ସହ ଆଲୋଚନା ସରିଛି, ଖୁବ୍ ଶୀଘ୍ର ମରାମତି ଆରମ୍ଭ ହେବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜା ସାଙ୍ଗରେ ବି କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା ଯାହା ରହୁଛି, ବାଲିଯାତ୍ରା, ଏମିତି ଯଦି ଲଗାଣ ବର୍ଷା ରହୁଛି, ରିପେୟାରିଂ ନ କଲେ ଆଗାମୀ ଦିନରେ ଆହୁରି ଆକ୍ସିଡେଣ୍ଟ ହେବ, ଲୋକ ମାନେ ହଇରାଣ ହରକତରେ ପଡ଼ିବେ।
ସେଥିପାଇଁ ସରକାର ପ୍ରଶାସନିକ ଦାୟୀ ନିଶ୍ଚିତ ରହିବେ, ନିଶ୍ଚିତ ସହରବାସୀ ଦାୟୀ ରହିବେନି, ସହରବାସୀ ତାଙ୍କୁ ଦାୟୀ କରିବେ। ତେଣୁକରି ଆମେ ଆଶା କରୁଛୁ କି ପ୍ରତିବର୍ଷ ଭଳି ଦଶହରାରେ ଯେମିତି ହୁଏ ଏ ବର୍ଷ ମଧ୍ୟ ହେବ, କିନ୍ତୁ ଯେହେତୁ କମ୍ ସମୟ ଭିତରେ ଏଇଟା ହେବାଟା ଅସମ୍ଭବ ହେଉଛି।
ଆମେ ମଧ୍ୟ ବାରମ୍ବାର ରିଭ୍ୟୁ ମିଟିଂ ସରିଗଲା ପରେ ମଧ୍ୟ ଫୋନ୍ ମାଧ୍ୟମରେ ଯୋଗାଯୋଗରେ ଅଛୁ, କେଉଁଭଳି ଭାବରେ ଯଥାଶୀଘ୍ର ରାସ୍ତା କାମ ଗୁଡ଼ିକ ଆରମ୍ଭ କରାଯାଇ 5 ତାରିଖ ଭିତରେ ସାରିବା ପାଇଁ ଆମେ ମଧ୍ୟ ତାଙ୍କ ସହିତ, ଅଫିସର୍ସମାନଙ୍କ ସହିତ ଯୋଗାଯୋଗରେ ଅଛୁ।
ହାଇକୋର୍ଟଙ୍କ ଧାର୍ଯ୍ୟ ତାରିଖ ଭିତରେ ଶୋଚନୀୟ ରାସ୍ତାଘାଟର ମରାମତି ସରୁଛି ନା ନାହିଁ, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।